ସ୍ୱାଗତ। ଆଜି ସମସ୍ତଙ୍କୁ ଶୁଭ ଜାଗର, ମହାଶିବରାତ୍ରିର ଅନେକ ଅନେକ ଶୁଭେଚ୍ଛା and ଶୁଭକାମନା। ଆଜି ଦେଖନ୍ତୁ ଆମେ କ'ଣ କରୁଛୁ, ଚାଲନ୍ତୁ ଦେଖିବା। ଆମ ଗ୍ରାମ ଦେବତୀଙ୍କ ପାଖକୁ ଆମେ ଯିବୁ ଆଉ ଆମ ଠାକୁରଙ୍କ ପାଖକୁ କେମିତି ଯାଉଛୁ, ଏନ୍ଜୟ କରୁଛୁ କେମିତି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଠାକୁରଙ୍କ ପାଖକୁ ଯିବା ପୂର୍ବରୁ ଆସନ୍ତୁ ଆମ ଠାକୁରଙ୍କ ଘରର ଆଗେ ସନ୍ଧ୍ୟା ଆଳତି ସାରିଦେବା। ପଞ୍ଚକ୍ଷର। ଜୟ ପ୍ରଭୁ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ମା। ଏବେ ଆମେ ଆସିକି ପହଞ୍ଚି ଯାଇଛେ ଝାଡ଼େଶ୍ୱରଙ୍କ ପାଖରେ। ଜୟ ପ୍ରଭୁ ଝାଡ଼େଶ୍ୱର। ଦେଖନ୍ତୁ ପୁରା ନାଇଟ୍ ଭ୍ୟୁ କେମିତି ସୁନ୍ଦର ଆମ ଠାକୁରଙ୍କର ହେଇଛି। ଫାଇନାଲି ଆମେ ଆସିକି ପହଞ୍ଚିଗଲେ ଗତିଶ୍ୱରଙ୍କ ଠେଇ। ଦେଖନ୍ତୁ, ଟ୍ରୁ ଆମର ଯୁଆଡ଼େ ଆସିଲା ସେ ଚଗଲିରେ। ଦେଖନ୍ତୁ ଠାକୁର। ଠାକୁର ନାମ କର। ଦେଖନ୍ତୁ ତାର। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ନାଗେଶ୍ୱରଙ୍କ ପୀଠରେ। ଆଉ ତା ମା ସେଦିନ ବି ଆସିଥିଲେ, ଆଜି ବାବାଙ୍କର ପୁଣି ବରାଦ ହେଲା, ଆସିକି ତାଙ୍କ ପୀଠରେ ପୁଣି ପହଞ୍ଚିଗଲେ ଜାଗରରେ। ଦେଖନ୍ତୁ କେମିତି ଚାଲିଛି ବେଙ୍ଗ। ସେଦିନ ଯୋଉ ଆସିଥିଲା, ଦେଖିଦେଇଛି ତଳେ ହଉଛି ହଂସ ରହୁଛନ୍ତି ବୋଲି, ସେ ପୁଣି ଗଲାଣି ସେ ତଳକୁ। ଦେଖନ୍ତୁ ହଂସ ଦେଖିବା ପାଇଁ। ଆମ ନାଗେଶ୍ୱରଙ୍କର ଭ୍ୟୁ ଦେଖନ୍ତୁ, ପୁରା ସୁନ୍ଦର। ଦେଖନ୍ତୁ ମା ନାତୁଣୀ ଯାକ ଚାଲିଲେ। ଦେଖୁନାହାନ୍ତି, ତାକୁ ଡର ଭୟ କିଛି ନାହିଁ। ସେ ମାନେ ପାଣିକି ହଂସ ଦେଖିବ ବୋଲି କେମିତି ହଉଛି ରାତିରେ। ଆ ପାଇଁକା ଏଇ ଛୋଟ ପିଲା, ଏ ଟିକିର ସାହସ ଦେଖନ୍ତୁ ଆପଣ। ସେ ତାର ମନ ଅଛି ଯେ ଆମେ ସେଦିନ ଆସିଥିଲେ ବୋଲି। ଫାଇନାଲି ଆମ ନାଗେଶ୍ୱରଙ୍କ ଲୋକେସନ୍ ଆପଣଙ୍କୁ ସେଦିନ ବି ଭଲ ଲାଗିଥିଲା, ଆଜି ବି ନାଇଟ୍ ଭ୍ୟୁ ଠାକୁରଙ୍କର ପୁରା ଜବରଦସ୍ତ ଅଛି। କୁ ଆକ୍ଚୁଆଲି ମୁଁ ନେଇକି ଯାଇଥିଲି ବୋଲି ମୋତେ ଗୋଟେ ପିଲା ଜିଦ୍ଦି କରିକି ନେଇକି ଆସିଲା, ଯିବା ବାଲିଙ୍ଗେଶ୍ୱରଙ୍କ ଠେଇକି। ଦେଖନ୍ତୁ ଆମେମାନେ ଯାଉଛୁ ମା ଝିଅ ଯାକ। ଫାଇନାଲି ଆମ ବାଲିଙ୍ଗେଶ୍ୱରଙ୍କର ଲୁକ୍ଟା ଦେଖନ୍ତୁ। ଗୋଟେ ପିଲା ଟ୍ରୁ ଆସିଲାନି ବୋଲି ମୋତେ ଭିଡ଼ି ଓଟାରିକି ଠାକୁରଙ୍କ ଦର୍ଶନ କରାଇଦେଲା। ଦେଖନ୍ତୁ ଆମ ବାଲିଙ୍ଗେଶ୍ୱରଙ୍କର କେମିତି ଦର୍ଶନ ହେଲା। ପ୍ରଭୁ ବାଲିଙ୍ଗେଶ୍ୱର। ହଁ, ତାପରେ ମୁଁ ମୋ ମାମାକୁ ଜିଦ୍ଦି କରିକି ଆଣିଦେଲି। ହଁ ନା, ମାନେ ଟ୍ରୁ ବୁଲିବାକୁ ଗଲା ବୋଲି ଇଏ ମୋତେ ଜିଦ୍ଦି କରି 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 କାନ୍ଦିଲା ପୁଣି, ତାପରେ ନେଇକି ଆସିଲି ଫାଇନାଲି। ଆଉ ମୁଁ ବି ଆସିଥାନ୍ତି ଏମିତିରେ ନା,